ଆଜି କିଣା ଖାଦ୍ୟ ନାହିଁ ନା ଘରେ ହେଇଥିଲା? କିଣା ଖାଦ୍ୟ, ଇଟିଲି ତରକାରୀ। ତୋର ହେଉଛି ବରା। ହଁ, କ'ଣ ଏଇଠୁ ନଉ ବସିଦ।
ହୁଁ।
ଦବ, ଘୁଗୁନି ଦବ। ଭୁବନେଶ୍ୱର ଯାଉଛି ଆଜି, ସାନ ଝିଅ ଆସିବ ଆଉ
କୁର୍ତ୍ତା ପିନ୍ଧୁଛି।
ବୁବୁ ଆସିବ।
କୁର୍ତ୍ତା ପିନ୍ଧୁଛି।
ନା କଣ?
ବାହା ହଉଛି ନା।
ଖାଲି ବାହାଘର କୁର୍ତ୍ତା ପିନ୍ଧିବା କୋଉଠି ଯାଆନ୍ତି? ତିନିଟା ଚାରିଟା କୁର୍ତ୍ତା ବଡ଼।
ଗୋଟେ ୟେଲୋ କୁର୍ତ୍ତା, ଗୋଟେ ପିଙ୍କ କୁର୍ତ୍ତା, ଆଉ ଗୋଟେ ବ୍ଲୁ।
ଆଉ ଗୋଟେ ଅଛି। ଆଉ ଗୋଟେ ପ୍ରିଣ୍ଟେଡ୍ ଅଛି, ଆଉ ଗୋଟେ ୟେଲୋ ଅଛି। ବାହାଘରକୁ ପିନ୍ଧୁଥିଲେ।
ଏଟା ଗୋଟେ ୟେଲୋ, ଗୋଟେ ପିଙ୍କ, ଗୋଟେ ଆଉ ଗୋଟେ।
ଆଉ ଗୋଟେ ଅଛି ପ୍ରିଣ୍ଟେଡ୍, ଆଉ ଗୋଟେ ୟେଲୋ ଅଛି, ଦୁଇଟା ୟେଲୋ ଅଛି। ହଁ, ହେଲୁ।
क्या घुगनी क्या तरकारी खत्म हो जाने के बाद आएगा।
ତ ଘୁଗୁନି ମୁଁ ତ ଯାଚିଥିଲି, ନେଲୁ କାଇଁ?
ହଁ।
କୋଉଠି କଣ ନେଇଛୁ?
ଏଇଠି।
ଆଉ ସେଠି କଣ ନେଲୁ?
ତମେ ଜାଣିଛ ମୁଁ କାହା ଅଇଁଠା ଖାଏ ନା।
ଅଇଁଠା କଣ କରୁଛି ଯେତେବେଳେ?
ହଉ ଲଗେଇ ବୁଡ଼ଉଛ, ସେଠି ବୁଡ଼ଉଛ, ଫେର କାମୁଡ଼ି ବୁଡ଼ଉଛ।
କାମୁଡ଼ି ବୁଡ଼େଇ ବାବୁ, ଗୋଟେ ସିକ୍ରେଟ୍ କଥା କହିବି ତୋର। ନାଇଁ, ତମେ ଟ୍ୟୁସନରୁ ବେଳାବେଳି କାହିଁ ପଳେଇ ଆଇଲ କୁହ? ଟ୍ୟୁସନରୁ ବେଳାବେଳି ଏଁ? ଝାଡ଼ା ମାଇଲା। ତମେ କ'ଣ ଝାଡ଼ାଟାକୁ ଏମିତି ରଖିଛ, ଯେତେବେଳେ ସେତେବେଳେ ମାଡ଼ିବ?
ଆଉ।
ତମେ ସକାଳୁ ନିତ୍ୟକର୍ମ ସାରିକି ଟ୍ୟୁସନ୍ ଯିବା ଦରକାର ନା ଆଉ। ବାବୁଟାର ଆଜି ଝାଡ଼ା ମାଡ଼ିଲା, ଦୌଡ଼ିଲା। ମୋତେ ତାକୁ ମାଷ୍ଟର ଫୋନ୍ କଲେ, ଆଜି ଶୀଘ୍ର ନେଇଯା, ନହେଲେ ପ୍ୟାଣ୍ଟରେ ଝାଡ଼ା ହେଇଯିବ, ମୋ ଘର ଦ୍ୱାର ନଷ୍ଟ
କିଏ ଏମିତି ତ କହିନାହାନ୍ତି। ମୁଁ କାଇଁ ପ୍ୟାଣ୍ଟ ଝାଡ଼ା କରିବି? ପୁରା ଏଡ଼େ ବଡ଼ ପିଲାଟା ହେଇଗଲାଣି।
ଆଚ୍ଛା, ଯଦି ଜୋର ମାରିଥାନ୍ତା କ'ଣ କରିଥାନ୍ତୁ?
ଆସନ୍ତି ଘରକୁ କ'ଣ କରୁଛନ୍ତି?
ହଁ।
ଆସନ୍ତି ଘରକୁ କ'ଣ କରୁଛନ୍ତି?
ହଉ, ଧନ୍ୟବାଦ, ମୁଁ ଯାଉଛି, ଟାଇମ୍ ହେଇଗଲା।
ବାଏ।
Bye bye.
अच्छा चलता हूँ जुआओं में याद रखना।
ଏଁ?
ତମେ ଯୋଉ ବଜରଙ୍ଗୀ ଭାଇଜାନ ଦେଖିଛ?
ହଁ।
ସେଇ ମୁଭିର ଗୀତ, कुछ तो बता जिंदगी।
ଆଜି ଲାଇଭ୍ରେ କହିବୁ ହେଲା, ଆଜି ଲାଇଭ୍ରେ ଆଜି। ରାଧେ ରାଧେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ବର୍ତ୍ତମାନ ବାହାରୁଛି ମୁଁ ଭୁବନେଶ୍ୱର ମେଡ଼ିକାଲ ଯିବି। ମେଡ଼ିକାଲ ଆପଏଣ୍ଟମେଣ୍ଟ ଅଛି ଆଜି, ଦେଖେଇବି ENT ସର୍ଜନକୁ। ତାପରେ ସାନ ଝିଅ, ସାନ ନାତି ଆସିବେ। ଆଜି ଆସି ପହଞ୍ଚିବି, ସନ୍ଧ୍ୟା 6ଟା ଭିତରେ ଘରେ ପହଞ୍ଚିବି। ବର୍ତ୍ତମାନ ଯାତ୍ରା ଆରମ୍ଭ କରୁଛି, ଘରୁ ଏଖିଆ ବାହାରିଲି ଭୁବନେଶ୍ୱର ଅଭିମୁଖେ। ସକାଳେ।
ସବୁ ସକାଳେ, କିନ୍ତୁ ମୁଁ ଅଜମ, ମୋର ସେଇ ଯୋଉ ଜିନିଷଟା ନାହିଁ ବୋଲି।
ନାହିଁ ବୋଲି ଯୋଗାଯୋଗ କରିପାରୁନି ନେ। ଧନ୍ୟବାଦ।
ଆଜ୍ଞା।
ଆରେ, ମୋବାଇଲଟି ଅପରେଟ୍ କରିପାରୁନି ନା ମୋବାଇଲ ନାହିଁ?
ମୁଁ ତ ଧରିପାରେନି ଆଉ।
ନାଇଁ।
ଆଉ ଭଲ ତ?
ହଁ, ନାଇଁ, ଭଲ ନୁହେଁ ବୋଲି ବା ଆଇଛି।
କାହିଁ ଭଲ ନୁହେଁ? ଇଏ ମା ଜଣଙ୍କ କାଣ୍ଡ ଯିଏ ବୁଝିছে ଭଲ।
ନାଇଁ, ଗୋଟେ ଛୋଟ ଅପରେସନ ହେଇଥିଲା ଗତ ମାସରେ।
ଭଲ ହେଲେ ନା ନାଇଁ?
ଭଲ ହେଇଗଲାଣି।
ଆଉ କହୁଛନ୍ତି।
ଆଚ୍ଛା, ଆଉ କ'ଣ କୁହ?
ଆପଣ କଣ କହିବେ? ଆପଣ ଦର୍ଶନ ଯେତେବେଳେ ପାଇଲି, ମୁଁ ଜାଣିଗଲି ଯେ ମୋ ଧନ୍ୟ ହେଇଗଲା।
ଏ ନାଇଁ, ଏତେ କଥା କହୁଛ ଭାଇ ଆମର। ହଉ, ମୁଁ ମୋ ଲାଗି ବସେଇବନି?
ଆଉ?
ନା, ମୁଁ ବା ଚା ପିଉନି।
ଆଉ?
ନା, ଛାଡ଼ି ଦେଇଛି ଚା। ନା, ଚା ପିଇବୁନି।
ଏଠି ପାଣି ଗ୍ଲାସ ପିଅନ୍ତୁ।
ହଁ, ପାଣି ପିଇବି ଟିକେ।
ପାଣି ଗ୍ଲାସ ଟିକେ ପିଅନ୍ତୁ।
ହଁ।
ଆଉ ମନ ସ୍ୱଚ୍ଛ କରନ୍ତୁ।
ହଁ।
ଟିକେ ନା ଖଣ୍ଡେ ଦେଇଦେବି ଆପଣ।
ବାବୁ, ଟିକେ ଟିକେ ଭିଡ଼ିଓ କରିବ, ଭିଡ଼ିଓ କର, ମୁଁ ଟିକେ ତାଙ୍କ ପାଖକୁ ଯାଏ।
ନାଇଁ, କାହିଁକି ଦେଖିଲ କଣ? କାହିଁକି ବହୁତ ଲୋକ ଆଜି ମାନେ
ଏମିତି ଆଉ ଥରେ ହେଇଥିଲା।
ସବୁବେଳେ ଯେତେବେଳେ ଆସିବି ଟିକେ କୁଣ୍ଡେଇବି।
ଆଇଲେ ଆଉ ମୋର
ସୁନା ଡାଇବା ପଳେଇଆଇଲ। ସୁନା ତମେ ଟିକେ ଆଇଲ ମୋଳା।
ହେଲା।
ଯେ ମୋ ବଡ଼ ଭାଇ, ଭାଇର ଯୋଉଟା ଭାବ ସେ ଜଗତରେ ନାହିଁ। ଆଉ ସେଇଟା ମୁଁ ଗରିବ ଭାଇଟା, ମୁଁ କଣ କାମ ଦେଖେଇବାକୁ ଯାଉନି?
ଆଉ କ'ଣ କୁହ?
ନାଇଁ, ଆପଣ ଭଲ।
ଯାଉଛି। ଲାଗିଲା, ଲାଗିଲା, କଣ ହେଲା? ଝାଳ ଲାଗିଲା। ପାଣିଟା ଦିଅ, ପାଣିଟା ଦିଅ। ଟିକେ ଝାଳ ନାହିଁ। ଟିକେ
ଭାଇ, ଆଉ ବନ୍ଦ କର।
ନାଇଁ, ଜମା ବନ୍ଦ କରନା। ମୁଁ ଟିକେ ଆଜି ବନ୍ଦ ହବାକୁ।
ପାଣିଟା ଟିକେ ଗୋଡ଼ା।
ମୁଁ ଯିବି, ଭୁବନେଶ୍ୱର ଯିବି, ଏଠି ଅଟକିବି, ବନ୍ଦ ହବାକୁ।
ଇଏ ହେଲା।
ହେଲା, ଦିଥର ଅଟକି ପାରିନି। ଦେହ ଭଲ ଥିଲା ବୋଲିକି ଅପରେସନ ହେଲା, ଯିବା ଆସିବା ଦିଥର ହେଲାଣି।
ଏ କ'ଣ କହୁଛି?
ଗରିବ ଆମେ ସମସ୍ତେ।
ବହୁତ ଦିନ ପରେ ଦେଖା ହେଇଛନ୍ତି।
ଆପଣ କରୁଛନ୍ତି ନା ଭାବୁନି। ମୁଁ ପଚାରେ ସେ ପିଲାଟିକି, ମୁଁ ପ୍ରାୟ ସକାଳ ହେଲେ ଆମର ତମର କଥା ହଉ ଯାହା କଥା, ମୁଁ ଏମିତି ମୁଁ ନିଜ ପରିଚୟ ଖୋଜେ, ସେ ନାଟକ କ'ଣ ପ୍ରଭୁ।
ଠିକ୍ ଅଛି, ଧନ୍ୟବାଦ। ଟିକେ ନାକୁ ଚା ଦିଅ। ଚା ପିଇନି ଆସି ମାସେ ହେଲାଣି, ଛାଡ଼ି ଦେଇଛି। ତାପରେ ଟିକେ ନାକୁ ପିଇଦେବି। ଗତ ମାସ 26 ତାରିଖରେ ଅପରେସନ୍ ହେଇଥିଲା, 26ରେ, ଆଉ 5ରେ ଘରକୁ ଫେରିଲି। ଗାଁରେ ଥିଲି, ଟିକେ ଭଲ ଭଲ ହେଇଯାଇଛି, ଯାଉଛି ଡାକ୍ତର ଦେଖେଇବି।
କୋଉଠି ଟିକେ ଅଳିଆ ଥିଲା, ଆମେ ତ ଶୁଆ ନୁହେଁ, ଆମେ ତ ବଡ଼ ଲୋକ ଚେଷ୍ଟା କରିନେ।
ଅଳିଆ ରହିବ ଶରୀର।
ହଁ।
ମଣିଷ ଶରୀର।
ଆମେ ତ କେବେ ବଡ଼ ଲୋକ ଚେଷ୍ଟା କରିନେ କି ତାକୁ ଖୁମ୍ପିକି ଚଳିବା ବି ଆମେ କଥା କରିବା ଜାଣେ। ଆମର ଯୋଉ ଭଙ୍ଗା ଚଳିଆ, ଯେମିତି ରାମଚନ୍ଦ୍ର ଥିଲେ ପତର କୁଡ଼ିଆରେ, ଆମେ ସେଇଭଳିଆ ଚାହୁଁଛୁ। ଆଜିକାଲି ଲୋକ କହୁଛନ୍ତି, ଆ ଘର କ'ଣ ଏମିତି ହେଇଛି ଲୋକ ନାହିଁ।
ଧର ଧର ଧର, ଦିଅ ଚା ଟିକେ ଦବ, ଟିକେ ନାକୁ ଦବ, ଏକଦମ ଟିକେ।
ଭାଇ, ଆଜ୍ଞା ବୁଲ ଦିନ। ଭାଇ, ବାବୁଙ୍କ ଗିଲାସଟା କଲୁ।
ନା, ବାବୁଙ୍କ ଗ୍ଲାସ ନା, ଏଇ ଗ୍ଲାସ ଦିଅ। ଏଇ ଗ୍ଲାସ ମୁଁ ପିଇବି। ସେ ଟିକେ ଦବ, ଅଳ୍ପ ଟିକେ ଦବ। ମୋର ଗୋଟେ ଅଲଗା ଗ୍ଲାସ କାଇଁ? ଆଉ ପୁଅ ନାହିଁ କି ଆଜି?
ପୁଅ ଥିଲା ଆଜି।
କେତେବେଳେ ଆଇଲା ଘରକୁ?
ମୁଁ 4ଟା 4:30। ମୋର ମା ଛୁଆ ଅଛନ୍ତି, ଗୁଣ୍ଡାବତୀ ଅଛନ୍ତି, କାମଦବତୀ ଅଛନ୍ତି, ବୋପା ମା ଅଛନ୍ତି।
ସିଧା ନା, ଟିକେ ନାକୁ, ଟିକେ ନାକୁ ଦିଅ, ଅଳ୍ପ ଟିକେ ଖାଇଦିଅ।
ଆଗେ ବୋପା ମା, ମା ବୋପା ଗଲା ପରେ ଇଏ ବୋପା ମା ନା ନାହିଁ? ଗୁଣ୍ଡାବତୀ ଆଗ ନା ନାହିଁ?
ଟିକେ ଦବ, ଟିକେ, ବାସ୍ ବାସ୍। ଥଣ୍ଡା କରିକି ଯାଉଛି, ସେଠି ବସିଛି। କର, ବେପାର କର। ଚା ଅଡ଼ା ଦେଲ, କାଟିଦିଅ ବାବୁ, କାଟିଦିଅ। ଆମର ସଚି ଭାଇଙ୍କର, ସାଲେପୁର ସ୍ଥିତ ସଚି ଭାଇଙ୍କର ଚା ଦୋକାନ ଦେଖନ୍ତୁ। ପ୍ରାୟ ଏଠି ଭିଡ଼ ରହେ ସବୁବେଳେ। ଭଲ ଚାଟି ଦିଅନ୍ତି ଭାଇ ଆମର, ଭଲ ଚା ଦିଅନ୍ତି, ଭଲ କଥାଟିଏ କହନ୍ତି। ତାଙ୍କ କଥାରେ କଥାରେ ଟିକେ ସମସ୍ତେ ଆସନ୍ତି, ନାଇଁ?
ସାଦା।
ହଉ, ହଉ, ମାନେ ବସିଛନ୍ତି। ହଉ।
ଆମ ବାପୁ।
ହଉ।
ସେଟା ଭଲ୍ୟୁମ୍।
ଆମେ ଏବେ ଭୁବନେଶ୍ୱରରୁ ବାହାରିଲୁ ଘର ଅଭିମୁଖେ। ଦେଖନ୍ତୁ, ମୋ ନାତି ବସିଛି ଅଭିନବ, ଆମ ବାବୁ ବସିଛି, ମୋ ଝିଅ ବସିଛି। ଘରକୁ ବାହାରିଲୁ ଆମେ ଭୁବନେଶ୍ୱରରୁ। ବାବୁରେ, ଏଇଟା ନେ।
ଆଚ୍ଛା ଆଚ୍ଛା।
ଆମେ କୋଉଠି ଯାଉଛୁ?
ହୁଁ।
ଆମେ କୋଉଠି ଯାଉଛୁ?
କୋଉଠି ଯାଉଛେ?
ହଁ।
ଆଜି ଆମେ ଦେଖାଯାଉ ତ?
ହଁ।
ଆଚ୍ଛା।
ଦୂରେଇକି ଦେଖିବେ।
ଆଜି ଆମେ ଘରକୁ ଯାଉଛେ। ବର୍ତ୍ତମାନ ଘରକୁ ବାହାରିଲେ।
ହଁ।
ହେଁ, ବାହାରରୁ ମିଠା କିଣିଲା ମମି।
ହଁ, ଏ ବୋଲୁ।
ବର୍ତ୍ତମାନ ଘରକୁ ବାହାରିଲେ।
ହଁ।
ହେଲା।
ହଁ।
ଆଉ କଣ କହ?
ଆଉ କ'ଣ, ଆମେ କେତେ ଟାଇମ୍ କେତେ ଲାଗିବ? ମତେ ଲାଗୁଛି 2 ଘଣ୍ଟା।
2 ଘଣ୍ଟା ଲାଗିବ, 2.5 ଘଣ୍ଟା ଲାଗିବ। ମମି କହୁଛି କେନ୍ଦ୍ରାପଡ଼ା ଯିବାକୁ।
ଅ ନା, କେନ୍ଦ୍ରାପଡ଼ା ଯିବ।
3 ଘଣ୍ଟା ଲାଗିଯିବ, 6ଟା ହେଇଯିବ। ଆମେ ଘରେ ପହଞ୍ଚିବ 6ଟା ହବ।
ନା, ମତେ 2 ଘଣ୍ଟାରେ ପହଞ୍ଚିବାର ଅଛି।
କେମିତି ପହଞ୍ଚିବ 2 ଘଣ୍ଟା?
ମୁଁ 2 ଘଣ୍ଟାରେ ପହଞ୍ଚିଲେ ମତେ ଆରାମ କରିବି।
ଉଡ଼ିକି ଯିବା, ପହଞ୍ଚିବାର ଅଛି। କେମିତି ପହଞ୍ଚିବା?
ଆମେ ଉଡ଼ିକିନା ପହଞ୍ଚିବା।
ଏଁ?
ଉଡ଼ିକିନା ପହଞ୍ଚିଯିବା।
2 ଘଣ୍ଟାରେ ପହଞ୍ଚି ପାରିବା କଣ?
ହଁ ମମି, କେନ୍ଦ୍ରାପଡ଼ା ଜଲ୍ଦି। ମମି କେନ୍ଦ୍ରାପଡ଼ା ଯିବେନି।
ଏଁ?
ଜଲ୍ଦି ମମି କେନ୍ଦ୍ରାପଡ଼ା ଯିବେନି।
ଯିବେ ନା କଣ ବା କିଣିବ ସେଠି ସବୁ।
କାହିଁ ମମି, କାହିଁକି?
ଲସି ଫସି ନବ, ଆଉ କଣ ଖାଇବାକୁ ନବ କେନ୍ଦ୍ରାପଡ଼ାରୁ।
ହଁ, ଖାଇବା ତ ଠିକ ଅଛି। ହେ ସେ ଆଚ୍ଛା ଠିକ ଅଛି, ଚାଲ ଚଳିବ। 3 ଘଣ୍ଟା ମୁଁ ତ ନିଜେ ଏକଲା ଘରେ କୋଉଦିନ ଗୋଟେ ବୋଧେ କ'ଣ କୁହନ୍ତି, କେତେ ଘଣ୍ଟା ମୁଁ ନିଜେ ତ ବିନା ଟ୍ୟାବରେ ତାର 5 ଘଣ୍ଟା ରହି, ତାହେଲେ ଇଏ କ'ଣ ହେଲା?
ଆଚ୍ଛା।
ଆରେ ଇଏ କ'ଣ ଭାଇ ଏମିତି?
ଆଜି ଯାଇ ପହଞ୍ଚିକିରି ସେଠୁ କଣ ହବ? ନନା ସାଙ୍ଗରେ ଭେଟା ଭେଟ ହବ।
ହଁ।
ହୁମଦୁମ ଟିକେ ହବ, ନାଇଁ?
ହଁ।
କାଲି ତାକୁ ବିଗିଡ଼ିଲି ଲାଇଭରେ, ଖାଲି ଚଗଲା ହେଲା। ବିଗିଡ଼ିଲି, ପଳେଇଲା, ରାଗିକି ପଳେଇଲା ଶୋଇବାକୁ। ଯାଇ ଶୋଇ ଚିଲେଇଲା ସେଠି ଘରେ, ବୁଝିଲୁ? ଚିଲେଇଲା ଚିଲେଇଲା କସି ଜୋର।
ଚିଲେଇଲା ନା ଚିଡ଼ିଲା?
ଚିଲେଇଲା କସି ତା ଶୋଇବା ରୁମ୍ ଯାଇକିରି।
ଖାଲି ଉପରେ?
ପାଟି କଲା।
ଉପର ଘରେ?
ଉପରେ, ହଁ, ଉପରେ ଲାଇଭ୍ କରୁଥିଲୁ କାଲି।
ଓ, ଖାଲି ଚିଲେଇଲା।
ଚିଲେଇଲା ଖାଲି।
ଆଚ୍ଛା, ଆଗରେ ଟିକେ ଦେଖିବା ଆଗରେ।
ହଁ, ଆଗ ଦେଖା, ଗାଡ଼ି ଚାଲିଛି, ଆଗ ଦେଖା।
ହଁ, ଚାଲ। ଏବେ ଆମେ କୋଉଠି ଅଛୁ? ଏବେ କଟକ ହବୁ ନା?
ନା, ନଖରା ହେଇନି ଆଉ।
ଆଚ୍ଛା, ନଖରା ହିଁ, ମାନେ ଏବେ ଆମେ ନଖରା ହବୁ।
ପାହାଡ଼ ଛାଡ଼ିଲୁ, ନଖରା ହବ ଏଇଖିଣା।
ଆଚ୍ଛା।
ହେଲା।
ହଁ। 3ଟା ମମି କହୁନଥିଲେ 3ଟା ବେଳେ ଇଏ କ'ଣ କୁହନ୍ତି, ଖରା ରୁହେ ନି, ଖରା ରୁହେନି, ଆଜି ଭି ନାହିଁ ଖରା। ମମି କହୁଥିଲେ କି 3ଟା ବେଳେ ଖରା ତାର ପଳାଏ, ଖରା ଥିଲା ହେଲେ ବି ଯେମିତି ଆମେ ଆଡ଼କୁ କହିଲୁ ଖରା ପଡ଼ିଲା। ମତେ ଲାଗୁଛି ଆମ ଘର ପାଖରେ ଏପର୍ଯ୍ୟନ୍ତ ଖରା ଅଛି।